ନାଟକ ସରିଗଲା, ଲୋକ ଅଛନ୍ତି, ସାର୍ ଆସିଲେ, ଠୋକି ଗୋଟେ ଜାବଡ଼ାଟେ ମୋତେ ଲଗେଇଲେ। ମୁଁ
ସାମ୍ନାରେ?
ସମସ୍ତଙ୍କ ସାମ୍ନାରେ ଜାବଡ଼ାଟେ ଲଗେଇଲେ। ମୁଁ ହଠାତ୍ ଡରିଗଲି। ମୁଁ କହିଲି, କ'ଣ ଏମିତି ହେଲା? ମ୍ୟାଡ଼ାମ୍, ସାର୍, ସମସ୍ତେ ଯିଏ ଯିଏ ସବୁ ଥିଲେ, କ'ଣ ହେଲା, କ'ଣ ହେଲା, କ'ଣ ପାଇଁ ମାରିଲେ? ନା, ସେ ଜାଣିନି କ'ଣ ପାଇଁ ମାରିଲି। ମୁଁ କହିଲି, ଆଜ୍ଞା ସାର୍, କ'ଣ ପାଇଁ ମାରିଲି? ସେ ଡାଇଲଗ୍ଟା ଭୁଲିଗଲି। ସେଇ ଜାବଡ଼ା ପରେ ଆଜି ପର୍ଯ୍ୟନ୍ତ ମୁଁ ବୋଧେ କେଉଁଠି ଡାଇଲଗ୍ କିଛି ମିସ୍ କରିନି ବା ଭୁଲି ନାହିଁ। ଆରେ ଅଧମ ବିପ୍ର, ମମ ପୁରତଃ ବୃଥା ପ୍ରଳାପಂ କରୋତି। ଅଦ୍ୟ ଭବନ୍ତଃ ପିତାଇବ ମମ ଖଡ଼ଗେନ ମସ୍ତକଂ ପ୍ରତିହତ ୟମସ୍ୟ ଦର୍ଶନಂ କରିଷ୍ୟତି। ରେ ମାତୃହନ୍ତା, ମହାପାତକୀ, ଦୁରାତ୍ମା, ମାତୃବଧସ୍ୟ ନିଷ୍କୃତି ନାସ୍ତି। ରାଜା କାର୍ତ୍ତବୀର୍ୟଃ ତୁଭ୍ୟಂ ସମୁଚିତ ଶିକ୍ଷାಂ ଦଦାତି।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଜଣେ ବଢ଼ିଆ ଅତିଥି ଜଣେ ଅଛନ୍ତି, ଯାହାଙ୍କୁ ଆପଣମାନେ ମେଘା ସିରିଏଲରେ ଦେଖିଛନ୍ତି, ଯାହାଙ୍କୁ ସିନେମାରେ ବି ଦେଖିଛନ୍ତି, ନାଟକରେ, ରଙ୍ଗମଞ୍ଚ ଯେତେବେଳେ ମୁହଁରେ ରଙ୍ଗ ବୋଳିକି ସେ ଆପଣଙ୍କୁ ଅଭିନୟ ଦେଖାନ୍ତି, ତାଙ୍କ ଅଭିନୟରେ ଆପଣ ବାବାଇ ସାବାସୀ ଦେଇଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ତାଙ୍କୁ ସାଉଣ୍ଟି ଦେଇଛନ୍ତି, ଭଲ ପାଇବା ଦେଇ ବିଛନ୍ତି। ମୋ ସହିତ ଅଛନ୍ତି ପୃଥ୍ୱୀରାଜ ଆଚାର୍ଯ୍ୟ। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା, ଢେର ସାରା ଆଜି ଟିକେ ଗପସପ କରିବା, କେମିତି କ'ଣ ଥିଲା ସବୁ ପ୍ରକାର ଜର୍ଣ୍ଣି ବିଷୟରେ ଜାଣିବା, ଏଇ ଅଭିନୟ ଲାଇନକୁ କ'ଣ ପାଇଁ ଆସିଲେ ସେ ବିଷୟରେ ବି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୃଥ୍ୱୀରାଜ କହିଲେ। କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି।
ମଞ୍ଚ ନାଟକ ଆପଣ କରିଛନ୍ତି, ଯେମିତିକି ବହୁ ଗୁଡ଼ିଏ ମଞ୍ଚ ନାଟକ, ଫେମସ୍ ମଞ୍ଚ ନାଟକ ସବୁ ଆପଣ କରିଛନ୍ତି। ଯଦି ମୁଁ ପଚାରିବି, ଏଇ ଅଭିନୟ ଦୁନିଆକୁ କାହିଁକି ଆସିଲେ, ଆଉ ବୋଧେ ପ୍ରଥମେ ଆପଣଙ୍କର ମଞ୍ଚ ନାଟକରୁ ହିଁ ଅଭିନୟଟା ଆରମ୍ଭ ହୋଇଛି, କ'ଣ?
ଆକ୍ଚୁଆଲି ଅଭିନୟ କରିବାର ସେମିତି କିଛି ମାନେ ମୋ ଭିତରେ ସେମିତି ମୁଁ ଭାବିନଥିଲି, କିନ୍ତୁ ସ୍ୱପ୍ନ କେବେ ଦେଖିନଥିଲି। କିନ୍ତୁ ମୋତେ ଲାଗେ କେଉଁଠି ଟିଭିରେ ସିନେମା ହେଉ, ସିରିଏଲ୍ ହେଉ, ଏଗୁଡ଼ା ସବୁ ଦେଖିକିରି ଭିତରେ ଗୋଟେ କେମିତି ଗୋଟେ ଫିଲ୍ ହୁଏ କି ଆଉ କ'ଣ କରୁଛନ୍ତି, ଏମିତି କରୁଛନ୍ତି, ଏମିତି କରନ୍ତି, ମୁଁ ବି ଦିନେ କେମିତି ଆସିବି। ବଟ୍ ମୁଁ ଭାବିନଥିଲି କି ହଁ, ଏମିତି ବି ହେଇପାରେ, ମୁଁ ବି ଆସିପାରେ। ମାନେ ଟିଭିରେ ଫିଲ୍ମ ଦେଖିକି ଆସିକି ନିଜେ ଫାଇଟ୍ କରିବା, ଗୋଡ଼ ହାତ ବୁଲେଇକି ଫାଇଟ୍ କରିବା, ଏଗୁଡ଼ା ସବୁ ଗୋଟେ ଟାଇମ୍ରେ ମୋର ଚାଲିଥିଲା। ତାପରେ ଜାଣିଥିବେ ଗାଁରେ ଯେଉଁ ରାମଲୀଳା ହୁଏ, ରାତି ଅନିଦ୍ରା ହେଇକି ରାମଲୀଳା ଦେଖିବୁ, ସକାଳୁ ଆସିକି ଧନୁ ଶର ଏସବୁ ବନେଇକି ଷଢ଼େଇର ମାଇକ୍ କରିକି ଉପରେ ଟାଙ୍ଗିକି ଆମେ ସେଠି ରାମଲୀଳା କରୁ। ଭାଇ, ହଁ, ମାନେ ମୋ ଭାଇ, ମୁଁ, ମୋ ସାଙ୍ଗ ସମସ୍ତେ ବାଜା ନିଜେ ତିଆରି କରିବୁ, ଷଢ଼େଇରେ ମାଇକ୍ କରିକି ରାମଲୀଳା କରିବୁ। ସେବେଠୁ ଗୋଟେ ଧୀରେ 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 ଗୋଟେ ମାନେ ଆକ୍ଟିଂ ପାଇଁ ଗୋଟେ ଆସିଗଲା ମନ ଭିତରେ। ତାପରେ ଡ୍ରାମା ଗୋଟେ କରିଥିଲି, ଗୋଟେ ଛୋଟ ଚରିତ୍ର, ଭରତ କ୍ୟାରେକ୍ଟର ଗୋଟେ କରିଥିଲି ସ୍କୁଲରେ। ତାପରେ ଆଉ ମୁଁ ଆକ୍ଟିଂ ଦୁନିଆ, ଆକ୍ଟିଂ ବିଷୟରେ ଆଉ ସବୁ ଭୁଲି ଯାଇଥିଲି। ପାଠପଢ଼ା ଯେତେବେଳେ କମ୍ପ୍ଲିଟ୍ ହେଲା, ଡିପ୍ଲୋମା ଯେତେବେଳେ କଟକରେ କରିସାରିଲି, ତାପରେ ମୋର ଗୋଟେ ସାଙ୍ଗ ହଠାତ୍ ମୋର ଦେଖା ହେଲା। ମୋତେ ପଚାରିଲା କି ଆଉ ଏବେ କ'ଣ ଚାଲିଛି? ମୁଁ କହିଲି, ଡିପ୍ଲୋମା ସରିଲା, କିଛି ନାହିଁ। ନା, ଆଉ ଆକ୍ଟିଂ ମୁଁ କରୁଛି। ମୁଁ କହିଲି, କେଉଁଠି କରୁଛୁ? ନା, ମୁଁ ଅଜିତ ସାରଙ୍କ ଥିଏଟରରେ ଆକ୍ଟିଂ କରୁଛି। ମୁଁ କହିଲି, ଅଜିତ ସାରଙ୍କ ଥିଏଟର, ଅଜିତ ଦାସ? ନା, ହଁ। ମୁଁ କହିଲି, ତାଙ୍କର ବି ଥିଏଟର ଅଛି? ନା, ହଁ। ମୁଁ କହିଲି, ସେ ଆକ୍ଟିଂ ଶିଖାନ୍ତି? ନା, ହଁ। ମୁଁ କହିଲି, ମୋତେ ବି କରିବାର ଅଛି, କେମିତି କ'ଣ ଟିକେ କର। ଘରେ ସେଇଠୁ କଥା ହେଲି। ଘରେ ମୋତେ ସବୁଥିରେ ସପୋର୍ଟ କରନ୍ତି। ମୋର ଜଏଣ୍ଟ ଫ୍ୟାମିଲି, ମୋତେ ସବୁଥିରେ ସେ ସପୋର୍ଟ କରନ୍ତି। କହିଲେ କି ଠିକ୍ ଅଛି, ତୋର ଯଦି ଇଚ୍ଛା ହେଉଛି ତୁ ଯା, କିନ୍ତୁ ଯାହା କରିବୁ ସବୁଥିରେ ଭଲ କରିବୁ, ଯେମିତି କିଛି ଖରାପ ଜିନିଷ ଆମକୁ ଶୁଣିବା ପାଇଁ ନ ମିଳିବ, ଖରାପ ଜିନିଷ ଆମ ଉପରେ ଯେମିତି କିଛି ଇଏ ନ ହେବ। ସେ ସାଙ୍ଗ ସହିତ କଥା ହେଇକି ମୁଁ ଅଜିତ ସାରଙ୍କ ପାଖକୁ ଆସିଥିଲି। ସାରଙ୍କ ପାଖରେ ଫାଷ୍ଟ ସାରଙ୍କୁ ଦେଖିକି ମାନେ ନିଜକୁ ବିଶ୍ୱାସ କରିପାରିଲିନି କି ହଁ, ଅଜିତ ଦାସ ମୋ ସାମ୍ନାରେ ବସିଛନ୍ତି ବୋଲି। ତ ଏତେ ବଡ଼ ଲୋକ, ଏତେ ବଡ଼ ଅଭିନେତା, ତାଙ୍କୁ ଆମେ ଛୋଟବେଳୁ ଦେଖି ଆସୁଛୁ। ମୋ ଜନ୍ମ ହେବା ପୂର୍ବରୁ ସେ କରୁଛନ୍ତି ନା, ମୁଁ ପୁରା ଛୋଟବେଳୁ ତାଙ୍କୁ ଦେଖି ଦେଖି ଆସୁଛୁ। ତ ସାମ୍ନାରେ ଦେଖିକି ମୁଁ ହଠାତ୍ ବିଶ୍ୱାସ କରିପାରିଲିନି। ସାର୍ଙ୍କ ସହିତ କଥା ହେଲି। ସାର୍ ମୋତେ କହିଲେ କି ଆଉ ଆକ୍ଟିଂ ଶିଖିବ? ମୁଁ କହିଲି, ଆଜ୍ଞା ସାର୍। ନା, ଆକ୍ଟିଂ ଶିଖିଲେ ସବୁ ଭଲ ମଣିଷଟିଏ ହେବା ପାଇଁ ପଡ଼ିବ। ମୁଁ କହିଲି, ସାର୍ ହେବି। ନା, ଠିକ୍ ଅଛି, କ'ଣ ଜାଣିଛ ଗୋଟେ କରିକି ଦେଖେଇଲ। ମୁଁ ତ କିଛି ଜାଣିନି ଆକ୍ଟିଂ କ'ଣ, ମୁଁ କିଛି ଜାଣିନି। ଗୋଟେ ଏମିତି ନର୍ମାଲ୍ ଗୋଟେ ଡାଇଲଗ୍ ଗୋଟେ ଏମିତି କହିକି ଦେଖେଇଲି। ସେଇଟା କେତେ ଦୂର ଠିକ୍ କରିଥିଲି, କେତେ ଦୂର ଭୁଲ କରିଥିଲି, ସେଇଟା ତ ମୁଁ ଜାଣିନି, ଯେହେତୁ ମୁଁ ଆକ୍ଟିଂ ଶିଖିନଥିଲି। କିନ୍ତୁ ସାର୍ କହିଲେ କି ଠିକ୍ ଅଛି, ସୋମବାରଠୁ ଆସ। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, କିଛି ତ ଗୋଟେ ହେଲା। ଆସିକି ଆଡ଼ମିସନ୍ କଲି, କ୍ଲାସ୍ କଲି ସାର୍ଙ୍କର। ବହୁତ ଗୋଟେ କ୍ଲାସ୍ କଲା ପରେ ପାଖାପାଖି 2 ମାସ ପରେ ଗୋଟେ ନାଟକ ସାର୍ଙ୍କର ହେଲା, ଯେଉଁଟାକି ଡିପାର୍ଟମେଣ୍ଟ ପ୍ଲେ, ମାଣିକ ଯୋଡ଼ି।
ତା ଦେହରେ ମୋର କିଛି କ୍ୟାରେକ୍ଟର ସେମିତି ନଥିଲା, ବାସ୍ ଠେଙ୍ଗା ଧରିକି ମଞ୍ଚ ଉପରେ ଛିଡ଼ା ହେବାର ଥିଲା। ମୁଁ ସେଇଥିରେ ଏତେ ଖୁସି ହେଇଯାଇଥିଲି କି ହଁ, ଠେଙ୍ଗା ଧରିକି ମୁଁ ଷ୍ଟେଜ୍ ଉପରେ ଛିଡ଼ା ହେବି, ଏତେ ଲୋକ ଦେଖିବେ। ମୁଁ ଆମ ଗାଁରେ ହଉ, ସାଙ୍ଗସାଥିରେ ସମସ୍ତଙ୍କୁ କହିଲେ, ଏ ଆସିବ ନାଟକ ଦେଖିବା ପାଇଁ ରବୀନ୍ଦ୍ର ମଣ୍ଡପରେ, ଠେଙ୍ଗା ଧରିକି ମୁଁ ଛିଡ଼ା ହେଇଛି, କେମିତିଆ ଦେଖିବ। ସେତେବେଳେ ଆକ୍ଟିଂ କ'ଣ ମୁଁ ଜାଣିନି। ହଁ, ତ ବହୁତ ଖୁସି ଥିଲି। ସେ ଠେଙ୍ଗା ଧରି ଛିଡ଼ା ହେବା ବି ହଉ, କିନ୍ତୁ ବହୁତ ଖୁସି ଥିଲି। ତାପରେ ପରେ ଗୋଟେ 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 ନାଟକ କଲି। ତାପରେ ନାଟକ ହେଉଛି ମୋର ବୁଢ଼ା ଶଙ୍ଖାରୀ, ଯେଉଁଥିରେ ମୋର ଗୋଟେ କବିରାଜ କ୍ୟାରେକ୍ଟର ଥିଲା। ତା ଦେହରେ ବି କିଛି ଡାଇଲଗ୍ ନଥିଲା, ବାସ୍ ଝିଅ ଦେହ ଭଲ ନାହିଁ, ଝିଅ ଚାଲିଯାଇଛି, ମୁଁ ଦେଖିକି ଆସୁଛି, ସେ ଆଉ ନାହିଁ, ଏତିକି କହୁଛି, ଯାଉଛି। ତ ସେଇଟା ମୋର ସେକେଣ୍ଡ ନାଟକ। ଥାର୍ଡ଼ ନାଟକ ଗୋଟେ ପରଶୁରାମ ବିଜୟ, ଯେଉଁଟାକି ଆମର ମାନେ ଓଡ଼ିଶାରେ ପ୍ରଥମ ସଂସ୍କୃତ ନାଟକ। ସେଇଥିରେ ଟୋଟାଲ୍ ଡାଇଲଗ୍ ଗୁଡ଼ାକ ସବୁ ସଂସ୍କୃତରେ ଥିଲା। ଆମେ ପାଖାପାଖି 5 ମାସ 6 ମାସ ତାକୁ ମାନେ ସାଂସ୍କ୍ରିଟ ପଢ଼ିଥିଲୁ, ତାକୁ ପ୍ରାକ୍ଟିସ୍ କରିଥିଲୁ। ଛଉ ଫର୍ମାଟ୍ରେ ଥିଲା, ଫାଇଟ୍ ଥିଲା, ଯୁଦ୍ଧ ଥିଲା। ତ ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିକି ପରଶୁରାମ ବିଜୟ ଆମେ ନାଟକ କରିଥିଲୁ, ଯେଉଁଟାକି ବହୁତ ଭଲ ହେଇଥିଲା। ତାପରେ ପୁଣି ଥରେ ଆସିଲା ମାନେ ଯେଉଁ ସରି ବୁଢ଼ା ଶଙ୍ଖାରୀ, ଯେଉଁଥିରେ ମୁଁ ଥିଲି କବିରାଜ କ୍ୟାରେକ୍ଟର କରୁଥିଲି। ମୀନ ସାର୍, ସେଥିରେ ମୁଁ ପ୍ରଥମ ତାଙ୍କୁ ଦେଖିଲି। ମୀନ ସାର୍ ତା ଦେହରେ ଗୋଟେ ଜମିଦାର କ୍ୟାରେକ୍ଟର କରୁଥିଲେ। ସେ ସେକେଣ୍ଡ ନାଟକ ବେଳକୁ ମୀନ ସାର୍ ଆଉ ନଥିଲେ ଆମ ପାଖରେ। ତ ସାର୍ କହିଲେ, ଏଇ ଜମିଦାର କ୍ୟାରେକ୍ଟରଟା କିଏ କରିବ, କିଏ କରିବ, କିଏ କରିବ? ଦେଖି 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 ଦେଖି, ଏ ତୁ କରିବୁ। ମୁଁ କହିଲି, ସାର୍ ମୁଁ କ'ଣ କରିବି ସାର୍, ସିଏ ମୀନ ସାର୍ କେମିତି କରିଛନ୍ତି? ସିଏ କରିଥାଉ, ତୁ କରିବୁ, ଅସୁବିଧା କ'ଣ ଅଛି? ସେ ତା ଫର୍ମାଟ୍ରେ କରିଛି, ତୁ ତୋ ଫର୍ମାଟ୍ରେ କର। ତାପରେ ସେ ନାଟକରେ ମଧ୍ୟ ମୁଁ ଜମିଦାର କ୍ୟାରେକ୍ଟର କରିଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ସେ ନାଟକକୁ ଆମେ ନେଇକି ଓଡ଼ିଶାରେ କରିଛୁ, ଓଡ଼ିଶା ବାହାରେ ମଧ୍ୟ କରିଛୁ। ଗୋଟେ ତା ଦେହରେ ଗୋଟେ ଭଲ କଥାଟେ ମୋର ମନେ ଅଛି। ଆମେ ବଲାଙ୍ଗୀର ଯାଇଥିଲୁ ସେ ନାଟକ ନେଇକି। ତା ଦେହରେ ବଢ଼ିଆ ସେ ନାଟକ ସରିଲା। ଲାଷ୍ଟ ମୋର ଡାଇଲଗ୍ ଅଛି, ଜଣେ ଗୁମାସ୍ତା ଅଛନ୍ତି ଜମିଦାରଙ୍କ ପାଖରେ, ଜଣେ ଗୁମାସ୍ତା ଥାନ୍ତି ନା, ଗୁମାସ୍ତା ଅଛନ୍ତି। ଗୁମାସ୍ତାଙ୍କୁ କହୁଛି, ଏଇ ଯାଉଛ ଯାଅ, ଆସିଲା ବେଳେ ତୁମ ପ୍ରଚକ୍ଷୁଟା ଆଣିକି ଆସିବ। ପ୍ରଚକ୍ଷୁ ମାନେ ଚଷମାଟା, ଚଷମାଟା ବୁଝିଲ ତ? ହଁ, ଯାଅ, ଏତିକି କହୁଛି। ମୁଁ ସବୁ ଡାଇଲଗ୍ କହିସାରିଲିଣି, ସେ ଡାଇଲଗ୍ଟା ମୁଁ ଆଉ ମାନେ ଆଉ ମାଇଣ୍ଡରେ ମୋର ନାହିଁ, ମୁଁ ସେଇଟା ଭୁଲି ଯାଇଛି। ମୁଁ କହିଲା ପରେ ସିଏ ଯାଉଛନ୍ତି, ସିଏ ଯିବେ କି ଯିବେନି, ଯିବେ କି ଯିବେନି, ଏମିତି ଏମିତି ହେଇକି ସେ ବାଧ୍ୟ ହେଇକିରି ଗଲେ। କହିଲେ ଇଏ କହୁନି, ମୁଁ ଯାଏ। ସେ ତାଙ୍କର ଗଲେ। ନାଟକ ସରିଗଲା, ଲୋକ ଅଛନ୍ତି। ସାର୍ ଆସିଲେ, ଠୋକି ଗୋଟେ ଜାବଡ଼ାଟେ ମୋତେ ଲଗେଇଲେ। ମୁଁ
ସାମ୍ନାରେ?
ସମସ୍ତଙ୍କ ସାମ୍ନାରେ ଜାବଡ଼ାଟେ ଲଗେଇଲେ। ମୁଁ ହଠାତ୍ ଡରିଗଲି। ମୁଁ କହିଲି, କ'ଣ ଏମିତି ହେଲା? ମ୍ୟାଡ଼ାମ୍, ସାର୍, ସମସ୍ତେ ଯିଏ ଯିଏ ସବୁ ଥିଲେ, କ'ଣ ହେଲା, କ'ଣ ହେଲା, କ'ଣ ପାଇଁ ମାରିଲେ? ନା, ସେ ଜାଣିନି କ'ଣ ପାଇଁ ତାକୁ ମାରିଲି। ମୁଁ କହିଲି, ଆଜ୍ଞା ସାର୍, କ'ଣ ପାଇଁ ମାରିଲି? ସେ ଡାଇଲଗ୍ଟା ଭୁଲିଗଲି। ସେଇ ଜାବଡ଼ା ପରେ ଆଜି ପର୍ଯ୍ୟନ୍ତ ମୁଁ ବୋଧେ କେଉଁଠି ଡାଇଲଗ୍ କିଛି ମିସ୍ କରିନି ବା ଭୁଲି ନାହିଁ।
ଅଜିତ ସାରଙ୍କ ବିଷୟ ଯେତେବେଳେ କହିଲେଣି, ଯେତେବେଳେ ପ୍ରଥମେ ଯାଇଥିଲେ ଆପଣଙ୍କୁ ସିଏ ଗୋଟେ ଡାଇଲଗ୍ କହିବାକୁ କହିଥିଲେ ଆଉ ଡାଇଲଗ୍ଟି କହିକିରି ଆପଣଙ୍କୁ କହିଥିଲେ କି ସୋମବାର ଦିନ ଆସିବ। ତାପରେ ମଞ୍ଚ ସାମ୍ନାରେ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଜାବଡ଼ାଟିଏ ବି ମାରିଥିଲେ। କେମିତିଆ ଲୋକ ସିଏ ଥିଲେ ଆଣ୍ଡ ତାଙ୍କଠାରୁ ଯେତେବେଳେ ଆପଣ ଶିଖିକିରି ଆସିଲେ ଏଇ ଅଭିନୟ, ତାପରେ ଯେମିତି କହିଲେ ଗୋଟେ ଜାବଡ଼ା ପରେ ବୋଧେ ମୁଁ ଆଉ କେଉଁଠି ହାରିବା ଶିଖିନି, ମୁଁ କେଉଁଠି ମାନେ ମୋ ଡାଇଲଗ୍ ବି ଭୁଲ ହେବା ମୁଁ ଦେଖିନି। କିନ୍ତୁ ସେଇ ଯେଉଁ ଅଜିତ ସାରଙ୍କ ସହିତ ଯେତିକି ସମୟ ବି ଆପଣ ବିତେଇଛନ୍ତି, କେମିତି ଥିଲା ସେଇ ଦିନ?
ଆକ୍ଚୁଆଲି ସେ ଜାବଡ଼ା କଥା ତ ଅଲଗା। ମୁଁ ପୂର୍ବରୁ ଶୁଣିଥିଲି କି ଅଜିତ ସାରଙ୍କ ଠାରୁ ଯେ ଜାବଡ଼ା ଖାଇଛି ସେ ମଣିଷ ହେଇଯାଇଛି। ତ ମୁଁ ସେ ଜାବଡ଼ା ପରେ ଖୁସି ହେଇଥିଲି କି ହଁ, ଯାହା ହଉ, ମୁଁ ବି ସେ ମାନେ ମୁଁ ବି ମଣିଷ ହେଇଯିବି। ଏପର୍ଯ୍ୟନ୍ତ ତ ହେଇନାହିଁ, ସେଇଟା ଦର୍ଶକଙ୍କ ଉପରେ ହେଇଯାଇପାରେ। ମୋତେ ଲାଗିଲା କି ନା, ଜାବଡ଼ାଟା ଖାଇଛି ମାନେ କିଛି ନା କିଛି ଗୋଟେ ଘଟଣା ଘଟିବ। କିନ୍ତୁ ଅଜିତ ସାର୍ ଦେଖନ୍ତୁ, ସିଏ ସମସ୍ତଙ୍କ ନଜରରେ ଜଣେ ଗୁରୁ ହେଇପାରନ୍ତି, ବଟ୍ ମୋ ନଜରରେ ସିଏ ଜଣେ ଭଲ ବାପା ବି, ଜଣେ ଭଲ ଭାଇ ବି, ଭଲ ସାଙ୍ଗ ବି, ଭଲ ଗୁରୁ ବି। ତାଙ୍କ ଭଳିଆ ଗୁରୁ ବୋଧେ ଲାଇଫ୍ରେ କେବେ ମୁଁ ଆଉ ପାଇବି ନାହିଁ କି ତାଙ୍କ ଭଳିଆ ଗୁରୁ ବି ଆଉ କେଉଁଠି ମୁଁ ଦେଖିନି। ସେ ଯେମିତି ପିଲାଙ୍କୁ ଯେମିତି ଗାଇଡ଼ କରନ୍ତି, ଏ ତୁ ଏମିତି କରିବୁନୁ, ସେମିତି କରିବୁନୁ, ଏଇଟା କରିବୁନୁ, ଭଲ ମଣିଷ ହ, ସବୁ ଗାଇଡ଼ କରନ୍ତି। ଆମେ କିଛି ଗୋଟେ, ମୁଁ ତାଙ୍କର ଇନଷ୍ଟିଚ୍ୟୁଟ୍ରେ ରହୁଥିଲି, ସିଏ ଫାର୍ଷ୍ଟ ଫ୍ଲୋର୍ ରହୁଥିଲେ, ମୁଁ ସେକେଣ୍ଡ ଫ୍ଲୋର୍ରେ, ଆମେ ସବୁ ସାଙ୍ଗମାନେ ସବୁ ରହୁଥିଲୁ। ସେ ଆମକୁ ସେମିତି ଦେଇଥିଲେ, କହିଲେ ତୁମେ ଏଇଠି ରହିବ, ଏଇଠି ପ୍ରାକ୍ଟିସ୍ କରିବ। ଆମେ ରହୁଥିଲୁ। ଯଦି ଉପରେ କ'ଣ ଗୋଟେ ଭଜା ଭଜା ହେଲା, ଏଇ କ'ଣ ଭାଜୁଛୁ? ସାର୍ ଭଜା। ଏ ଦେ ଦେ ଭଜା ଟିକେ। ବହୁତ ମିଶନ୍ତି, ବହୁତ ବଢ଼ିଆ ମଣିଷ। ତାଙ୍କ ଭଳିଆ ମଣିଷ ବୋଧେ ଆଉ କେଉଁଠି ମୁଁ ଦେଖିନାହିଁ। ସବୁ ପ୍ରକାର ହେଲ୍ପ, ମାନେ ଏମିତିକି ମନି ପ୍ରୋବ୍ଲେମ୍, ଯାହା ବି ସବୁ ସେ ଆମକୁ ସପୋର୍ଟ କରିଛନ୍ତି, ସବୁ କ୍ଷେତ୍ରରେ ସେ କରିଛନ୍ତି। ମ୍ୟାଡ଼ାମ୍ ବି ବହୁତ ଭଲ।
ସେ ବି ଆମକୁ ନିଜ ଛୁଆ ବୋଲି ଦେଖନ୍ତି। କହନ୍ତି କି ମୁଁ ହେଉଛି ଗାନ୍ଧାରୀ, ମୋର 100 ପୁଅ। ବହୁତ ବଢ଼ିଆ ଲୋକ ସେ। ଶେଷ ପର୍ଯ୍ୟନ୍ତ ସାର୍ଙ୍କ ସହିତ ମୁଁ ଥିଲି। ମୁଁ ଆଉ ଗୋଟେ ପିଲା ବିଜୟ ବୋଲି, ଆମେ ଦୁଇ ଜଣ ଶେଷ ପର୍ଯ୍ୟନ୍ତ ସାର୍ଙ୍କ ସହିତ ଥିଲୁ। ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ, ଯେଉଁଠୁ କୋଭିଡ଼ ସାର୍ଙ୍କୁ ଆସିଗଲା। ସେଠୁ ଆମ ସମସ୍ତଙ୍କୁ କୋଭିଡ଼ ହେଇଥିଲା। ସାର୍ଙ୍କୁ ମୁଁ ହିଁ ନେଇକି ଯାଇଥିଲି ମେଡ଼ିକାଲ। ସେ ବିଜୟର ମୋର ମ୍ୟାଡ଼ାମ୍ ସାର୍ଙ୍କୁ ନେଇକି ଯାଇଥିଲୁ ମେଡ଼ିକାଲ। ଶେଷ ପର୍ଯ୍ୟନ୍ତ ସାର୍ଙ୍କ ସହିତ ଥିଲି। ବହୁତ ବଢ଼ିଆ ଲୋକ, କିନ୍ତୁ ଆଉ କିଛି ଦିନ ବଞ୍ଚିଥିଲେ, ଆଉ କିଛି ଦିନ ଆମ ସାଙ୍ଗରେ ଥିଲେ, ବୋଧେ ଆମେ ଆଉ ଦୁଇ ଷ୍ଟେପ୍ ଆଗକୁ ଭଲସେ ବଢ଼ି ପାରିଥାନ୍ତୁ। କିନ୍ତୁ ଆମେ ଭାବୁଛୁ କି ସେ ଆମ ସହିତ ଏବେ ବି ଅଛନ୍ତି, ସେ କୁଆଡ଼େ ଯାଇନାହାନ୍ତି। କଳାକାର କେବେ ମରେନି ନା, ତ ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଅଛି।
ସାର୍ ବୋଲି ସମ୍ବର୍ଦ୍ଧନା କରୁଛନ୍ତି, ଡାକୁଛନ୍ତି, କିନ୍ତୁ ବାପା ବୋଲି ତାଙ୍କୁ କହିସାରିଲେଣି। ଆଣ୍ଡ ସେଇ ବାପାଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କ ଆଖିରେ ଲୁହ ଆସିଯାଇଛି। ତ ଯଦି ମୁଁ ପଚାରିବି, ସେଇ ଯେଉଁ କୋଭିଡ଼ ହେଇଥିଲା, ସେ କୋଭିଡ଼ ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନେଇ ଆସିଛି। ସେ କଳାକାର ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ନିଜଠାରୁ ନିଜ ଲୋକଙ୍କୁ ଛଡ଼େଇ ନେଇଯାଇଛି। ତ ଯେତେବେଳେ ଆପଣ ସେଇ ବାପାଙ୍କୁ ହରେଇଲେ, କେମିତି ଥିଲା? ତାପରେ ନିଜେ ହାରିଯିବା ଶିଖିନଥିଲେ କି ନାଇଁ, ସାର୍ ତ ଚାଲିଗଲେଣି, ମୁଁ ଆଉ ମାନେ ଅଭିନୟ ମୋତେ କିଏ ଆଉ ଚିହ୍ନିବ କି, ମୁଁ କେମିତି ଆଉ ଆଗକୁ ସାହାରା କାହାର ନେଇକିରି ଯିବି ଆଉ ଅଭିନୟ କରିବି ବୋଲି କେବେ ଚିନ୍ତା କର?
ହଁ, ଗୋଟେ ଟାଇମ୍ରେ ସେମିତି ଲାଗିଲା କି ସାର୍ ଚାଲିଗଲେ, ସବୁ ସରିଗଲା, ଆଉ କିଛି ନାହିଁ ଲାଇଫ୍ରେ, ଆକ୍ଟିଂ ଆଉ ଆମେ କେମିତି ଆଉ ଆଗକୁ ବଢ଼ିବୁ। ସେତେବେଳେ ଆମର ମାନେ ଶିଖୁଥିଲୁ ଆମେ ଆକ୍ଟିଂ, ଆମେ କେଉଁଠି କାମ କରିନଥିଲୁ। ଯେତେବେଳେ ଶିକ୍ଷା ଚାଲିଥିଲା, କିଏ ଶିଖେଇବ ଆମକୁ ଆକ୍ଟିଂ, ଆମେ କେମିତି କରିବୁ, ଡ୍ରାମା କେମିତି କରିବୁ, କ'ଣ କରିବୁ? ତ ମ୍ୟାଡ଼ାମ୍ ଆମକୁ କହିଲେ କି ମୁଁ ଅଛି, ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ନାଟକ ଚାଲିବ, ସବୁ ଚାଲିବ, ତମେ ବି ଶିଖିବ। ମ୍ୟାଡ଼ାମ୍ ବି ଆମକୁ ଆସିକି କ୍ଲାସ୍ ନିଅନ୍ତି ଆମର, ଆଉ ଅଲଗା ଅଲଗା ଆର୍ଟିଷ୍ଟମାନଙ୍କୁ ବି ଡକାନ୍ତି, ଯେଉଁମାନେ ସିନିୟର ଅଛନ୍ତି, ସେମାନେ ଆସି ଆମର କ୍ଲାସ୍ ନିଅନ୍ତି। ଏବେ ବି କ୍ଲାସ୍ ଚାଲିଛି। ଶିକ୍ଷା ତ କେବେ ସରେନି, ଆମର ଚାଲିଛି, ଡ୍ରାମା ବି ଚାଲିଛି। କାମ କଲେ ବି ମୁଁ ମ୍ୟାଡ଼ାମଙ୍କ ସହିତ ଏବେ ବି ଯୋଡ଼ି ହେଇକି ଅଛି, ନାଟକ ମଧ୍ୟ କରୁଛି।
ମୀନ ସାର୍ଙ୍କ ସହିତ ଯେତେବେଳେ ଆପଣ, ମୀନ ସାର୍ ଯେତେବେଳେ ଆମର ଚାଲି ଯାଇଥିଲେ and ତାଙ୍କ ଜାଗା ଆପଣଙ୍କୁ ଦିଆଯାଇଥିଲା, ନିଖୁଣ ଭାବରେ ଆପଣ ନିଭେଇଥିଲେ ନା ଟିକେ ହିଚକିଚେଇଥିଲେ, ଯେମିତିକି ସାର୍ କେମିତି ଏତେ ଲେଜେଣ୍ଡ, ତ ସିଏ ଯେମିତି କରୁଛନ୍ତି ମୁଁ ସେମିତି କରିପାରୁନି, କେମିତି ଥିଲା?
ନାଇଁ, ମୀନ ସାର୍ଙ୍କ ଜାଗା ତ ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତି, ମୁଁ କେଉଁଠୁ ଆସିଲି? ତ ସେଇଆ ନୁହେଁ, ସିଏ ତ ବହୁତ ବଡ଼ କଳାକାର, ବହୁତ ବଡ଼ ଆର୍ଟିଷ୍ଟ, ତାଙ୍କ ଜାଗା କ'ଣ, ତାଙ୍କ ପାଦକୁ ବି ମୁଁ ସରି ନାହିଁ। ବଟ୍ ମୁଁ ଯେହେତୁ ସାର୍ ମୋତେ କହିଲେ ସେଥିପାଇଁ କି ମୁଁ କରିଥିଲି, ବଟ୍ ଭଲ କରିଥିଲି ବୋଲି ସାର୍ କହିଲେ। କିନ୍ତୁ ତାଙ୍କ ଜାଗା ମୋ ଜାଗା ବହୁତ ଅଲଗା, ସିଏ କେଉଁଠି ମୁଁ କେଉଁଠି, ସେଇଟା ମୁଁ କେବେ ତାଙ୍କ ସହିତ କମ୍ପେୟାର ହେବା ପାଇଁ ଚାହିଁନି କି ମୁଁ ତାଙ୍କୁ କେବେ ଇଏ କରିନି। ତ ଏଇଟା ହେଉଛି ମୀନା ସାର୍ଙ୍କର।
ଇଏ ତ ଥିଲା ନାଟକର ବିଷୟରେ, ନାଟକର କଥା ଆମେ କଥା ହେଉଥିଲେ। ଯେତେବେଳେ ଲାଇଭ୍ ପରଫର୍ମାନ୍ସ ଆପଣ କରନ୍ତି ଆଣ୍ଡ ତଳେ ଯେତେବେଳେ ଦର୍ଶକମାନେ ବସିକିରି ଆପଣଙ୍କୁ ଦେଖନ୍ତି, ଯେମିତିକି ଭୁଲ ତ ହେଇଥିଲା, ଗୋଟେ ଜାବଡ଼ାଟା ଆପଣ ଖାଇଥିଲେ, କିନ୍ତୁ ତାପରେ କେବେ ଏମିତି ଭୁଲ ହେଇଛି ଯେଉଁଠିକି ଦର୍ଶକମାନଙ୍କର ଆପଣଙ୍କୁ କିଛି ଗାଳି ପଡ଼ିଥିବ କି କ'ଣ ପାଇଁ ଏମିତି କରିଛନ୍ତି, ଏଇଟା ଏମିତି କରିବା ଠିକ୍ ନଥିଲା, ଏମିତି କେବେ ହେଇଛି?
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। କାହିଁକିନା ଅଜିତ ଅନୁଷ୍ଠାନ ଗୋଟେ ଏମିତି ଅନୁଷ୍ଠାନ ଯିଏ ପୁରା ଠିକ୍ ସେ ହେଲା ପର୍ଯ୍ୟନ୍ତ ଆମ ପଛରେ ଲାଗିଥାଏ। ପୁରା ପ୍ରପର୍, ପୁରା ଠିକ୍ ନାଟକ ପୁରା ହେଲା, ଠିକ୍ ଅଛି, କାଲି ନାଟକ, ତ ଆମେ ଯାଇକି ନାଟକ କରୁ। ସେମିତି କେବେ ଭୁଲ ହେଇନାହିଁ। ବଟ୍ ଭାରି ମଜା ଲାଗେ ଷ୍ଟେଜ୍ ନାଟକ, ମାନେ ଡ୍ରାମା ସିଏ ଅଲଗା ଜିନିଷ। ସେଠି ପୁରା ଖୋଲା ମଇଦାନ, ତୁମେ ଖୁଲମ ଖୋଲା, ତୁମେ ଯାହା ବି କରିପାରିବ, ଯେମିତି ଆକ୍ଟିଂ କରିପାରିବ, ଟୋଟାଲ୍ ଏରିଆଟା ତୁମର, ତୁମେ ଏଠି ଖେଳୁଥିବ। ସିଏ ଜିନିଷ ଅଲଗା, ସେ ନାଟକ ଅଲଗା।
ତାପରେ ଆପଣ ଯେତେବେଳେ ସିନେମାରେ ଫାଷ୍ଟ କ୍ୟାମେରା ସାମ୍ନା, ଫାଷ୍ଟ କ୍ୟାମେରା ଫେସ୍ ଯେତେବେଳେ ଆପଣ କରିଥିଲେ, କେମିତି ଥିଲା ଆଣ୍ଡ କେତେ ମାନେ ନର୍ଭସ୍ ହେଇଯାଇଥିଲେ ନା ସେ ଜାବଡ଼ାଟା ଆପଣଙ୍କୁ ଶିଖେଇ ଦେଇଥିଲା ଆଉ ନର୍ଭସ୍ ହେବା ଆପଣ ଶିଖିନଥିଲେ?
ନାଇଁ, ଜାବଡ଼ା ତ ବହୁତ କିଛି ଶିଖେଇଛି। ଯେହେତୁ ଥିଏଟର ପିଲା ତ ନର୍ଭସ୍ ବହୁତ କମ୍। ନର୍ଭସନେସ୍ ସମସ୍ତଙ୍କର ଥାଏ, ବଟ୍ ଡ୍ରାମା ଉପରେ ମୁଁ ସେତେ ନର୍ଭସ୍ ହୁଏ ନାହିଁ। ପ୍ରଥମେ ମୁଁ ଯେତେବେଳେ ଦେଖିଲି କି ଗୋଟେ ଜଣେ ଡାଇରେକ୍ଟର ଅଛନ୍ତି ଯିଏକି ଫିଲ୍ମ ସିରିଏଲରେ ଏତେ ଗୁଡ଼ାଏ କାମ କରିଛନ୍ତି, ପିନୁ ନାୟକ ବୋଲି, ଫେସବୁକ୍ରେ ମୁଁ ତାଙ୍କୁ ଦେଖିଥିଲି। ତାଙ୍କୁ ମେସେଜ୍ କରିଥିଲି, ଭାଇ, ମୁଁ ଥିଏଟର ପିଲା, ଅଜିତ ସାରଙ୍କ ଷ୍ଟୁଡ଼େଣ୍ଟ, ମୁଁ କାମ କରିବା ପାଇଁ ଚାହୁଁଛି ଆପଣଙ୍କ ସହିତ, କିଛି ଯଦି ହେଇପାରିବ ତ ମୋତେ କୁହନ୍ତୁ। ସେ ବହୁତ ଦିନ ପରେ ମୋତେ ରିପ୍ଲାଏ କରିଥିଲେ କି ଓକେ, ଦେଖାହେବ। ବହୁତ ଦିନ ପରେ ମୁଁ ପୁଣି ଥରେ ମେସେଜ୍ କରିଥିଲି, ଭାଇ, କେବେ ଦେଖାହେବ, କ'ଣ ହେବ? ଗୋଟେ ଥର ସେ ମୋତେ ଡାକିଥିଲେ, କହିଲେ କି ମୁଁ ଗୋଟେ ସର୍ଟ ଫିଲ୍ମଟେ କରିବି, ସେଥିରେ ତୁମେ ଆକ୍ଟିଂ କରିବ, ଯଦି ଠିକ୍ କଲ ଦେନ୍ ମୁଁ ତୁମକୁ କିଛି ସ୍କୋପ୍ ଦେବି। ତ ମୁଁ ଗୋଟେ ସର୍ଟ ଫିଲ୍ମ କରିଥିଲି ଚକୋଲେଟ୍ ବୋଲି, ଚକୋଲେଟ୍ର ଆତଙ୍କ, ଏମିତି ଗୋଟେ କମେଡ଼ି ଇଏଟେ କରିଥିଲି ଆଉ ତାଙ୍କୁ ବି ପସନ୍ଦ ଆସିଥିଲା। ସେ ମୋତେ କହିଲେ କି ନାଇଁ, ଭଲ କରୁଛୁ। ତାଙ୍କ ଯିଏ ତାଙ୍କ ଫ୍ୟାମିଲି ମେମ୍ବର୍ସ, ସେମାନେ ସବୁ ଦେଖିଥିଲେ, ସାଙ୍ଗସାଥି ସମସ୍ତେ ତାକୁ ବହୁତ ଇଏ କରିଥିଲେ। ତ ତାପରେ ସେ ମୋତେ ଗୋଟେ ଫିଲ୍ମରେ ଚାନ୍ସ ଦେଲେ, ଯେଉଁଟାକି ଜୋରକା ଝଟକା। ସ୍ପିନୁ ନାୟକ ମୋତେ ଗୋଟେ କଥା କହିଥିଲେ କି ତୁ ଜୋରକା ଝଟକା କର, ୟା ଦେହରେ ବେଶୀ ବଡ଼ କ୍ୟାରେକ୍ଟର ନାହିଁ, କିନ୍ତୁ ତୁ ମୋ ସହିତ ଯୋଡ଼ି ହେଇକି ଅଛୁ। ତ ମୁଁ ତାଙ୍କ ଫିଲ୍ମ ପାଖାପାଖି ଚାରିଟା ପାଞ୍ଚଟା ଫିଲ୍ମ କରିସାରିଲିଣି ତାଙ୍କ ସହିତ। ବହୁତ ବଢ଼ିଆ ଡାଇରେକ୍ଟର, ବହୁତ ଭଲ ସେ ବୁଝାନ୍ତି, ବହୁତ ଭଲ ସେ, ମାନେ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ଗୋଟେ ପ୍ରକାର କହିବା ପାଇଁ ଗଲେ। ତାପରେ ଗୋଟେ ପରେ ଗୋଟେ ମୁଁ କରୁଛି, କିନ୍ତୁ ପିନୁ ଭାଇ ମୋତେ ଫାଷ୍ଟ ଚାନ୍ସ ଦେଇଥିଲେ।
ତାପରେ ତ ଆପଣ ଗୋଟେ ପରେ ଗୋଟେ ଯେମିତିକି ସିନେମା, ସିରିଏଲ୍ ଏସବୁ ଲାଗି ରହିଛି। ଆଚ୍ଛା, କେଉଁଟା ବେଶୀ ଭଲ, ନାଟକ ଯେଉଁଟା ଆପଣ ଥିଏଟର ନାଟକ କରନ୍ତି, ଲାଇଭ୍ ପରଫର୍ମାନ୍ସ ଦେଖାନ୍ତି ଦର୍ଶକଙ୍କୁ, ସେଇଟା ବେଶୀ ଭଲ ନା ସିନେମାଟା ବେଶୀ ଭଲ ନା ସିରିଏଲ୍ ଯେଉଁଟାକି ଆପଣ ଏବେ କରୁଛନ୍ତି ଆଣ୍ଡ ଭଲ ପପୁଲାରିଟି, ସିରିଏଲ୍ରେ ବେଶୀ ହିଁ ପପୁଲାରିଟି, କାହିଁକିନା ଗାଁ ଗହଳିର ମା ମାଉସୀମାନେ ଅଧିକ ବସିକି ସିରିଏଲ୍ସ ହିଁ ଦେଖନ୍ତି, ତ କେଉଁଟା ଆପଣଙ୍କୁ ବେଶୀ କି ଭଲ ଲାଗିଛି?
ଦେଖନ୍ତୁ, ସବୁର ଜାଗା ହେଉଛି ଅଲଗା। ନାଟକ କଲେ ଗାଁ ଗହଳିର ଲୋକମାନେ ଆସି ଦେଖିପାରିବେନି। ଫିଲ୍ମ କଲେ ମାନେ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି ବା ଯେଉଁମାନେ ଘରେ ଅଛନ୍ତି, ସେମାନେ ଆସି ଫିଲ୍ମ ଦେଖିପାରୁନାହାନ୍ତି। ଆଉ ଯଦି ସିରିଏଲ୍ କରିବି, କେବଳ ସ୍ତ୍ରୀ ଲୋକମାନେ ହିଁ ଦେଖିବେ, ଘରେ ଦେଖିବେ, ଗାଁରେ ଦେଖିବେ ବା ଏଇଠିକା ଲୋକ ଦେଖିବେ। ତ ସବୁଆଡ଼େ ମୋତେ କରିବା ପାଇଁ ଇଚ୍ଛା ଅଛି। ଫିଲ୍ମ ବି କରିବାର ଇଚ୍ଛା ଅଛି, ସିରିଏଲ୍ ବି କରିବାର ଇଚ୍ଛା ଅଛି, ଥିଏଟର ତ ମୁଁ କରିବି ହିଁ କରିବି। ତ ସବୁର ଜାଗା ଅଲଗା, ସବୁର ଷ୍ଟାଇଲ୍ ଅଲଗା, ଫର୍ମାଟ୍ ଅଲଗା, ତ ସବୁଥିରେ ମୁଁ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛି।
ସିରିଏଲରେ ଆପଣ ନେଗେଟିଭ୍ ବି କରିଛନ୍ତି, ପଜିଟିଭ୍ ବି କରିଛନ୍ତି। ଆଚ୍ଛା, କେଉଁଟା ବେଶୀ ଆପଣଙ୍କୁ ଭଲ ଲାଗେ? ମାନେ ପଜିଟିଭ୍ କରିବା ପାଇଁ ଭଲ ଲାଗେ ନା ଯେମିତିକି ଦର୍ଶକମାନଙ୍କୁ କନ୍ଦେଇବାକୁ ଭଲ ଲାଗେ, ହସେଇବାକୁ ଭଲ ଲାଗେ, କି ଆପଣଙ୍କର ଚରିତ୍ରକୁ ନେଇକରି ସେମାନେ ଆପଣଙ୍କୁ ଗୋଟେ ଭଲ ପାଇବା, ନେଗେଟିଭ୍ ଚରିତ୍ରରେ ଗାଳି ଶୁଣିବାକୁ ଭଲ ଲାଗେ ନା ପଜିଟିଭ୍ ଚରିତ୍ରରେ ଭଲ ପାଇବା ସାଉଣ୍ଟିବାକୁ ଭଲ ଲାଗେ?
ପଜିଟିଭରେ ଯେଉଁଟା ତାଳି, ନେଗେଟିଭରେ ସେଇଟା ଗାଳି, ମାନେ ସମାନ। ଯଦି ୟା ଦେହରେ ତାଳି ମିଳୁଛି ତ ସେଇଟା ବି ନିଜକୁ ଖୁସି ଲାଗେ, ଯଦି ନେଗେଟିଭରେ ଗାଳି ମିଳୁଛି ସେଇଟା ବି ନିଜକୁ ଖୁସି ଲାଗେ। ତ ପଜିଟିଭ ନେଗେଟିଭ କିଛି କଥା ନାହିଁ, କିନ୍ତୁ ମୋତେ ବେଶୀ ଭଲ ଲାଗିଥିଲା ପଜିଟିଭ କ୍ୟାରେକ୍ଟର। ମାୟାବିନୀରେ ଗୋଟେ କ୍ୟାରେକ୍ଟର ମୁଁ କରିଥିଲି, ଯେଉଁଟାକି ଭୈରବ, ଘରେ ଘରେ ଚିହ୍ନିଥିଲେ। ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଯେଉଁଠିକି ଗଲେ ବି ଭୈରବ ଏମିତି କହିଦେଉଥିଲେ, ଭଲ ଲାଗୁଥିଲା, ମୋତେ ବହୁତ ଭଲ ଲାଗିଥିଲା। ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ତ ସେ କ୍ୟାରେକ୍ଟରଟା ବହୁତ ବଢ଼ିଆ କ୍ୟାରେକ୍ଟରଟା ଥିଲା।
ଭୈରବର ଗୋଟେ ଡାଇଲଗ୍ଟିଏ ଆମେ ଶୁଣିବା।
ତା ଦେହରେ ଈଶାନୀ ଯିଏ ହେଉଛି ହିରୋଇନ୍, ସେ ମୋର ଭାଣିଜୀ ହେଇଥିଲା। ତ ସିଏ ଗୋଟେ ଏମିତି ପଡ଼ିକିରି ଖଣ୍ଡିଆ ହେଇକିରି ଆସିକି ବେହୋସ ହେଇଯାଇଛି। ମୁଁ ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି। ଈଶାନୀ, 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 ଉଠ ମା, ଉଠ, ଉଠ ମା। ତୁ ଜାଣିଛୁ ତୋ ବାପା ଗଲା ପରେ ତୋ ମାଆର କେମିତି ଅବସ୍ଥା। ତୁ ଯଦି ଏମିତି ଶୋଇକି ରହିବୁ, ତାହେଲେ ତୋ ମା ସେପଟେ ମୁଣ୍ଡ ବାଡ଼େଇ ବାଡ଼େଇକି ତା ଅବସ୍ଥା କ'ଣ ହେବ ତୁ ଜାଣିପାରୁଛୁ ନା? ଉଠ, ଉଠ, ଉଠ। ତାକୁ ଏମିତି କହିକି ଉଠିବା ପାଇଁ ଚେଷ୍ଟା କରୁଛି। ତାପରେ ସିଏ ଧୀରେ ଧୀରେ ଭଲ ହେଉଛି, ପାଣି ଛିଞ୍ଚା ହେଉଛି, ଉଠୁଛି। ମୋର ତା ଦେହରେ ଗୋଟେ ମାନେ ଡବଲ୍ ରୋଲ୍ ଟାଇପ୍ର ଗୋଟେ କ୍ୟାରେକ୍ଟର ଥିଲା, ଯେମିତିକି ମୁଁ ମାମୁଁ ଏପଟେ, ସେପଟେ ମୁଁ ଜଣେ ନାଗ ହିସାବରେ ବି ଆସୁଛି। ତ ବହୁତ ଦୁଇଟା କ୍ୟାରେକ୍ଟରକୁ ନେଇକରି ସେ କ୍ୟାରେକ୍ଟରଟା, ମାନେ କ୍ୟାରେକ୍ଟରଟା ମୋର ଥିଲା। ଭାରି ବଢ଼ିଆ ହେଇଥିଲା, ବହୁତ ମାନେ ମୋତେ ବହୁତ ଭଲ ଲାଗେ। ସେ ଗୋଟେ ମାନେ ମାହୋଲ, ଗୋଟେ ଏତେ ସୁନ୍ଦର ମାହୋଲ ଥିଲା, ଏତେ ବଢ଼ିଆ ଇଏ ଥିଲା, ବଢ଼ିଆ ଲାଗେ। ସେମିତିକା ଯଦି ସିରିଏଲ୍ ପୁଣି କେବେ କଲି ତ ମଜା ଆସିଯିବ।
ଘର ଲୋକ କେବେ ଦେଖିଛନ୍ତି ଆପଣଙ୍କର ଏଇ ନାଟକ ହଉ କି ସିରିଏଲ, ବେଶୀ କିଏ ପ୍ରଶଂସା କରନ୍ତି? ବାପା ମା, ଘର ଲୋକ କେମିତି ସବୁ ପ୍ରଶଂସା କରନ୍ତି and କ'ଣ ସବୁ କୁହନ୍ତି?
ସମସ୍ତେ ମୋତେ ପ୍ରଶଂସା କରନ୍ତି। ଯେତେବେଳେ ନାଟକ ହୁଏ, ବାବା ମା ତ ଆସିପାରନ୍ତିନି, କାରଣ ସେମାନେ ଗାଁରେ। ମୋ ଭଉଣୀ, ଭିଣେଇ, ଭାଇ ଏମାନେ ସବୁ ଆସନ୍ତି, ଦେଖନ୍ତି, ବହୁତ ପ୍ରଶଂସା କରନ୍ତି। କିନ୍ତୁ ସିରିଏଲ୍ ଯେତେବେଳେ, ଫିଲ୍ମ ସିରିଏଲ୍ ଯେତେବେଳେ ବାବା ଦେଖନ୍ତି, ବାବା ମୋର ସବୁ ଦେଖନ୍ତି। ଆମ ଫ୍ୟାମିଲି ସମସ୍ତେ ଜଏଣ୍ଟ ଫ୍ୟାମିଲି ଯେହେତୁ 10-12 ଜଣ ଆମର ମାନେ ମେମ୍ବର୍ସ, ସମସ୍ତେ ଦେଖନ୍ତି ସିରିଏଲ୍, ଫିଲ୍ମ। ବାବା ମୋତେ ଫୋନ୍ କରି କହିବେ, ଏଇଟା କ'ଣ ଏମିତି ହେଲା, ଏଇଟା କାହିଁ ଏମିତି ହେଲା, ଏଇଟା ଏମିତି କରିଥାନ୍ତୁ, ଏଇଟା ଆଉ ଟିକେ ଏମିତି କରିଥାନ୍ତୁ। କାହିଁକିନା ବାବା ଜଣେ ବି ଆର୍ଟିଷ୍ଟ, ମାନେ ସେ ଯେହେତୁ ଫିଲ୍ମ ସିରିଏଲ୍ ଦୁନିଆରେ ନାହାନ୍ତି, କିନ୍ତୁ ଗାଁ ଡ୍ରାମା ଯେଉଁ ହୁଏ ସେ ତା ଦେହରେ ଲିଡ଼୍ କରନ୍ତି। ସେ ବି ଗୋଟେ ଗୋଟେ ଭଲ ଭଲ ମୋତେ ସଜେଷ୍ଟ କରନ୍ତି କି ଏଇଟା ଏମିତି କରିବୁ, ସେଇଟା ଏମିତି କରିବୁ। ବହୁତ ଭଲ ଲାଗେ ଯେତେବେଳେ ସେ ଏ କଥା କହନ୍ତି କି ଏଇଟା କାହିଁ ଏମିତି କଲୁ, ଏଇଟା ଆଉ ଟିକେ ଏମିତି କରିଥାନ୍ତୁ, ଆଉ ଟିକେ ଇମୋସନ୍ ଦେଇଥାନ୍ତୁ, ଇଏ କରିଥାନ୍ତୁ, ସେ କରିଥାନ୍ତୁ। ଭାରି ଭଲ ଲାଗେ। ତାଙ୍କଠୁ ବି ବହୁତ କିଛି ଶିଖିବା ପାଇଁ ମୋତେ ମିଳେ।
ଏଇ ଲାଇନ୍କୁ ଆପଣ ଯେତେବେଳେ ଆସିଲେ, ଯେମିତିକି ବହୁ ଗୁଡ଼ିଏ ଫିଲ୍ମ କରୁଛନ୍ତି, ସିରିଏଲ୍, ଏସବୁରେ ପଇସା ଦେଇକରି ଆପଣଙ୍କୁ ଅଭିନୟ କରିବାକୁ ପଡ଼ିଛି ନା ପଇସା ଆପଣଙ୍କୁ ମିଳିଛି?
ନାଇଁ, ଆଜି ପର୍ଯ୍ୟନ୍ତ ତ ମୁଁ କାହାକୁ ଟଙ୍କାଟାଏ ବି ଦେଇନି। ଏଇଟା ମୁଁ ମାନେ କହିପାରିବିନି କି ମୁଁ ଏମିତି ଆକ୍ଟିଂ କରୁଛି, ଏ କରୁଛି, ସେ କରୁଛି, ବଟ୍ ମୋର ଚେଷ୍ଟା ବଳରେ ମୁଁ କାମ କରିଛି। କାହିଁକି ନା ଦେଖନ୍ତୁ, ସମସ୍ତେ କହିବେ କି ମୁଁ ଷ୍ଟ୍ରଗଲ୍ କରୁଛି, ଏତିକି ବର୍ଷ ଷ୍ଟ୍ରଗଲ୍ କଲି, ସେତିକି ବର୍ଷ ଷ୍ଟ୍ରଗଲ୍ କଲି, ବଟ୍ ମୋ ମତରେ ଷ୍ଟ୍ରଗଲ୍ ବୋଲି କିଛି ନାହିଁ। ଏଇଟା ଗୋଟେ ପ୍ରୋସେସ୍, ଆମକୁ ଏଇଟା କରିବା ପାଇଁ ପଡ଼ିବ। ଆଉ ସେଇଟାକୁ ଯଦି ଆମେ ଷ୍ଟ୍ରଗଲ୍ ବୋଲି ଭାବିବା କି ଆମେ ମାନେ ଏମିତି ଦୌଡ଼ିଲୁ, ଏ ଚ୍ୟାନେଲକୁ ଗଲୁ, ସେ ଚ୍ୟାନେଲକୁ ଗଲୁ, ସେଇଟା ତ ପ୍ରୋସେସ୍। ତୁମେ ନ ଗଲେ ତୁମକୁ କାହିଁକି ଡାକିବେ? ତ ସେଇଟା ଷ୍ଟ୍ରଗଲ୍ ବୋଲି ମୁଁ ଭାବେନି, ସେଇଟା ଗୋଟେ ପ୍ରୋସେସ୍। ଆମକୁ ଯାଇକି ସେଠି ବାରମ୍ବାର ଯାଇକି ମୁହଁ ଦେଖିବା ପାଇଁ ପଡ଼ିବ ତାଙ୍କୁ, ଆମର କ'ଣ କଳା ଅଛି ତୁମେ ସେଇଟା ପ୍ରଦର୍ଶନ କରିବ, ତାହେଲେ ଯାଇକି ତୁମକୁ କିଛି କାମ ମିଳିବ। ବଟ୍ ମୁଁ କେଉଁଠି ଟଙ୍କାଟେ କାହାକୁ ଦେଇକି କାମ କେବେ କରିନାହିଁ ଆଜି ପର୍ଯ୍ୟନ୍ତ, କି ଆଗକୁ ମଧ୍ୟ କରିବି ନାହିଁ।
ବଡି ସେମିଂର କେବେ ଫେସ୍ କରିଛନ୍ତି?
ନାଇଁ, ସେମିତି କେବେ ହେଇନାହିଁ।
ହିରୋ ହେବା ପାଇଁ କି ଇଚ୍ଛା ଅଛି କେବେ, ଲିଡ଼୍ରେ ମୁଁ ହିରୋ କରିବି ନା ନାଇଁ ଏମିତି ସବୁବେଳେ ସାଇଡ଼୍ରେ, ମେନ୍ ଲିଡ଼୍ରେ ସବୁବେଳେ?
କେବେ ସ୍ୱପ୍ନ ଦେଖିନି ହିରୋ ହେବାର, କାହିଁକିନା ମୁଁ ବାରମ୍ବାର ମିରର ଦେଖେ, ତ ମୋତେ ଲାଗେନି ମୁଁ ଗୋଟେ ହିରୋ ହେଇକିରି ଆଗକୁ ବଢ଼ିପାରିବି। ତାପରେ
ସବୁ ପୁଅମାନେ ଯେତେବେଳେ ଏଇ ଯେମିତି ଆପଣ କ୍ଲାସ୍ କରିକି ଆସୁଛନ୍ତି, ଅଜିତ ସାରଙ୍କ ପାଖରେ ଥିଏଟର କରିଛନ୍ତି ଆଣ୍ଡ ଗୋଟେ ଭଲ ଅଭିନେତା ହିସାବରେ ମୁଁ କହିବି କି ସମସ୍ତେ ଚାହାନ୍ତି କି ସମସ୍ତଙ୍କୁ ଲିଡ଼୍ରେ ଦେଖିବା ପାଇଁ ଆଣ୍ଡ ଭଲ ହିରୋ ରୂପରେ ସମସ୍ତେ ସମସ୍ତଙ୍କୁ ଦେଖନ୍ତି। ତ ମାନେ ମୁଁ ଆପଣଙ୍କ ପାଖରେ ଗୋଟେ ଭିନ୍ନ ଦେଖୁଛି ଯେ ଆପଣ ହିରୋ ହେବାକୁ ଚାହାନ୍ତିନି, ଜଣେ ଭଲ ଅଭିନେତା ହେବାକୁ ଚାହାନ୍ତି। ସମସ୍ତେ ଏଇଟା ହିଁ କୁହନ୍ତି, କିନ୍ତୁ କୋଉଠି ନା କୋଉଠି ଇଚ୍ଛା ଥାଏ ହିରୋ ହେବା ପାଇଁ। ଆପଣଙ୍କର କାହିଁକି ହିରୋ ହେବା ପାଇଁ ଇଚ୍ଛା ନାହିଁ?
ଦେଖନ୍ତୁ, ହିରୋ ହେଇକି ଆମ ଇଣ୍ଡଷ୍ଟ୍ରିରେ ଚଳିବା ବହୁତ କଷ୍ଟ। ଯଦି ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ହେଇକିରି ମାନେ ଆଗକୁ ବଢ଼ିବା ପାଇଁ ଚାହିଁବି, ତାହେଲେ ସବୁ ହିରୋମାନଙ୍କ ସହିତ ମୁଁ କାମ କରିବି। କିନ୍ତୁ ହିରୋ ହେଲେ ଆଜି ଗୋଟେ ସିନେମା ଅଛି ତ ପୁଣି କେବେ ଆସିବ ତାର ହିସାବ ନାହିଁ, ତାପରେ ଚଳିବା ବି ବହୁତ କଷ୍ଟ ହେଇଯିବ। ସେଇଥିପାଇଁ କି ଏଠି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ହିରୋ ହେଇକି ତିଷ୍ଠି ପାରିଲେନି, କିନ୍ତୁ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ ବହୁତ ଟପ୍ରେ ଅଛନ୍ତି।
ଯେମିତିକି କୋଉ କୋଉ ବଡ଼ ବଡ଼ ଆର୍ଟିଷ୍ଟଙ୍କ କଥା କହୁଛନ୍ତି ଯେଉଁମାନେ ହିରୋ ହେଇକି ତିଷ୍ଠି ପାରିଲେ?
ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, ଅଛନ୍ତି ସେମିତି କିଛି, ନାଁ କହିବାଟା ଠିକ୍ ହେବନି।
କାହିଁକି ଆପଣ ଏଇଟା ଭାବୁଛନ୍ତି କି ଯେଉଁମାନେ ହିରୋ ହେଉଛନ୍ତି ସେମାନେ ଏଇ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ତାଙ୍କ ପାଇଁକି ମୁସ୍କିଲ ହେଇଯାଉଛି?
ନାଇଁ, ହିରୋ ହେଇକି ତିଷ୍ଠୁଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି, କେତେ ବଡ଼ ବଡ଼ ହିରୋ ଅଛନ୍ତି, ବଟ୍ ସମସ୍ତେ ହେଇକି ତିଷ୍ଠି ପାରିବେନି। ଆଉ ମୁଁ ଯଦି ଚାହିଁବି କି ମୁଁ ହିରୋ ହେଇକି ତିଷ୍ଠିବି, ମୁଁ ଗୋଟେ ସିନେମା କରିବି, ଦୁଇଟା ସିନେମା କରିବି, ତିନି ନମ୍ବର ସିନେମା ବେଳକୁ ବସି ପଡ଼ିବି। ତାପରେ ଆଉ ଇଚ୍ଛା ହେବନି କ୍ୟାରେକ୍ଟର ଆର୍ଟିଷ୍ଟ କରିବା ପାଇଁ, ଯେ ମୁଁ ହିରୋଟା କାହିଁକି, ମନରେ ଗୋଟେ ଆସିଯିବ। ବଟ୍ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ସବୁ ପ୍ରକାର ଚରିତ୍ର କରିପାରିବ, ସେ ସବୁ ପ୍ରକାର ଅଭିନୟରେ ଖେଳିପାରିବ। ସେଥିପାଇଁ କି ମୋର ଇଚ୍ଛା ମୁଁ ଗୋଟେ ଭଲ କ୍ୟାରେକ୍ଟର ଆର୍ଟିଷ୍ଟ ହେଇକି ବାହାରିବି।
ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି ଆଣ୍ଡ କୋଉ ହିରୋମାନଙ୍କ ସହିତ କାମ ସବୁ କରିବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି, କାହିଁକିନା ସମସ୍ତଙ୍କଠୁ ଭିନ୍ନ ଭିନ୍ନ ଏକ୍ସପିରିଏନ୍ସ ନେବାର ଇଚ୍ଛା ଅଛି। ସମସ୍ତଙ୍କ ସହିତ କାମ କଲେ ହିଁ ମୁଁ ଆଗକୁ ଯାଇପାରିବି, କାହିଁକି ନା ଗୋଟିଏ ଫର୍ମାଟ୍ରେ ମୁଁ କେବେ ବଞ୍ଚିବା ପାଇଁ ଚାହେଁନି। ଭିନ୍ନ ଭିନ୍ନ ଫର୍ମାଟ୍ ଦେଇକରି ମୁଁ ଭଲ ମାନେ ସବୁ ପ୍ରକାର ଅଭିନୟ କରିବା ପାଇଁ ଚାହେଁ। ଯେମିତିକି ଆମର ମିହିର ସାର୍ ଅଛନ୍ତି, ଭେରାଇଟି ଆକ୍ଟିଂ ତାଙ୍କ ପାଖରେ ପାଇଯିବେ, ବହୁତ ପ୍ରକାର ଆକ୍ଟିଂ ସେ କରନ୍ତି। ମୁଁ ତାଙ୍କୁ ବି ବହୁତ ମାନେ ଦେଖେ, ତାଙ୍କୁ ବହୁତ ଇଏ କରେ କି ହଁ, ଇଏ ଗୋଟେ ଆର୍ଟିଷ୍ଟ, ମୋତେ ବହୁତ ଭଲ ଲାଗେ, ତାଙ୍କୁ ଫଲୋ କରେ, ତାଙ୍କୁ ଦେଖିକି ମୁଁ କାମ କରିବା ପାଇଁ ଚାହେଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆଉ ନାହାନ୍ତି। କିନ୍ତୁ ତାଙ୍କ ସହିତ ମୁଁ ଗୋଟିଏ କାମ କରିଥିଲି ଯେଉଁଟାକି ଜୋର କା ଝଟକା। ତାଙ୍କୁ ଦେଖିଥିଲି ବହୁତ କେମିତି କରୁଛନ୍ତି, କେମିତି କରୁଛନ୍ତି। ଯେହେତୁ ଫାଷ୍ଟ ସିନେମା ମୋର ଥିଲା, ମୁଁ ସେଠି ସମସ୍ତଙ୍କୁ ଦେଖୁଥିଲି କିଏ କେଉଁ ଟାଇପ୍ର ଅଭିନୟ କରୁଛି, କିଏ କେମିତି କରୁଛି। ତାଙ୍କ ସହିତ କଥା ହେଇଛି, ବଟ୍ ସେ ତ ଆଉ ନାହାନ୍ତି, ଆମେ କ'ଣ କରିପାରିବା ଆଉ।
ଏଇ ଅଭିନୟ ଆଉ ଏଇ ଯେଉଁ ଭାଗଦୌଡ଼, ଏଇ ସବୁ ଭିତରେ ପ୍ରେମ ହେଇଛି ନା ନାଇଁ?
ପ୍ରେମ କାହାକୁ ନ ହେଇଛି? ସମସ୍ତଙ୍କୁ ହେଇଛି। ତ ମୋତେ କାହିଁ ହେଇନଥିବ ବୋଲି ଆପଣ ଭାବୁଛନ୍ତି? ହେଇଛି, ବଟ୍ ବହୁତ ଜଲ୍ଦି ସମସ୍ତେ ଜାଣିବେ ଆଉ।
ମାନେ ବାହାଘର ହେଉଛି ତ?
ହଁ, ପ୍ରେମ ମାନେ ତ ବାହାଘର, ମୁଁ ଜାଣିଛି।
ଆଚ୍ଛା, ତା ମାନେ ଲଭ୍ ମ୍ୟାରେଜ ହେଉଛି?
ନିହାତି ହେଇପାରେ।
ଏଇ ଆମର ଅଭିନୟ ଲାଇନ୍ର ୟା ନାଇଁ ଇଣ୍ଡଷ୍ଟ୍ରି ବାହାର?
ନାଇଁ, ଇଣ୍ଡଷ୍ଟ୍ରି ବାହାରର ତ ହେଇପାରେ, ଆପଣମାନେ ସମସ୍ତେ ବହୁତ ଜଲ୍ଦି ଜାଣିବେ ଆଉ।
ତାହେଲେ ଆମେ ଟିକେ ମାନେ ଏବେଠୁ ଟିକେ ଏମିତି ଜାଣି ଦଉଛୁ ଯେ ଭାଉଜଙ୍କୁ ମାନେ ଏଇ ଆପଣଙ୍କର ନେଗେଟିଭ ଚରିତ୍ର ବେଶୀ ପସନ୍ଦ ନା ପଜିଟିଭ?
ମୁଁ ପର୍ଦ୍ଦାରେ ବାହାରିଲେ ସେ ଖୁସି ହୁଅନ୍ତି, ବାସ୍। ନେଗେଟିଭ୍ ହଉ, ପଜିଟିଭ୍ ହଉ, ଯାହା ବି ହଉ, ସେଇଟା ତାଙ୍କର ସେମିତି କିଛି ନାହିଁ ଯେ ଏଇ ଚରିତ୍ରଟା, ଏଇ ଚରିତ୍ରଟା, ସେ ବାସ୍ ଦେଖି ଖୁସି ହୁଅନ୍ତି।
କେବେ ନିଜ ପାଇଁକି ଦୌଡ଼ି ଦୌଡ଼ିକି ଲବି କରିବା ପାଇଁକି ପଡ଼ିଛି ଯେ ମୋତେ ଅଭିନୟ ଦରକାର?
ଲବି କରିବା ପାଇଁ ଦେଖନ୍ତୁ, ସମସ୍ତେ ଲବି କରନ୍ତି, ବଟ୍ ସେମାନେ କେହି କହନ୍ତିନି। ଲବି କରିବା ମାନେ ଏଇଆ ନୁହେଁ ଯେ ପ୍ଲିଜ୍ ପ୍ଲିଜ୍, ଆଜ୍ଞା ଆଜ୍ଞା, ଏ ସେଇଆ ନୁହେଁ। ବଟ୍ ଆମେ କଥା ହେବା, ଜଣକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ କି ସାର୍ ଦେଖନ୍ତୁ, ମୁଁ ଏଇ କାମଟା କରିଛି, ଆପଣ ଯଦି କିଛି ଆପଣଙ୍କ ସିରିଏଲରେ ଯଦି କିଛି ଚାନ୍ସ ଦେଇପାରିବେ ତ ଦେଖିବେ, କି କେଉଁ ଚ୍ୟାନେଲ୍ ଯାଇକରି ଦେଖିବା। ଆମେ ଆକ୍ଟିଂ କରିକି ଦେଖିବା ବା ଅଡ଼ିସନ୍ ଦେବା ମାନେ କ'ଣ? ସେଇଟା ତ ଗୋଟେ ଟାଇପ୍ର ଲବି ନା, କି ହଁ ଆମେ ଏମିତି କରିପାରୁଛୁ, ଆପଣ ଆମକୁ ଦିଅନ୍ତୁ ବୋଲି। ତ ସେମିତି ହୁଏ ଆଉ ସେଇଟା ବି ହେଇଛି।
ଆଉ ଗୋଟେ ଡାଇଲଗ୍ ଶୁଣିବା।
ଗୋଟେ ବଢ଼ିଆ ଡାଇଲଗ୍ଟେ ଥିଲା ଆମର, ପରଶୁରାମ ବିଜୟର ସାଂସ୍କ୍ରିଟ ନାଟକ ଥିଲା, ସଂସ୍କୃତରେ ଡାଇଲଗ୍। ମୁଁ ଥିଲି କାର୍ତ୍ତବୀର୍ଯ୍ୟ କ୍ୟାରେକ୍ଟରରେ, ମୋ ସାମ୍ନାରେ ଥିଲେ ପରଶୁରାମ। ଆରେ ଅଧମ ବିପ୍ର, ମମ ପୁରତଃ ବୃଥା ପ୍ରଳାପಂ କରୋତି। ଅଦ୍ୟ ଭବନ୍ତଃ ପିତାଇବ ମମ ଖଡ଼ଗେନ ମସ୍ତକଂ ପ୍ରତିହତ ୟମସ୍ୟ ଦର୍ଶନಂ କରିଷ୍ୟତି। ରେ ମାତୃହନ୍ତା, ମହାପାତକୀ, ଦୁରାତ୍ମା, ମାତୃବଧସ୍ୟ ନିଷ୍କୃତି ନାସ୍ତି। ରାଜା କାର୍ତ୍ତବୀର୍ଯ୍ୟ ତୁଭ୍ୟಂ ସମୁଚିତ ଶିକ୍ଷାಂ ଦଦାତି।
ଆପଣଙ୍କ ନାଟକ ଭିତରୁ ଯଦି ମୁଁ କଥା କହିବି କି ବହୁ ଗୁଡ଼ିଏ ନାଟକ ତ ଆପଣ ଏମିତି କରିଛନ୍ତି, ରେବତୀ ନାଟକ ବିଷୟରେ ଟିକେ ଜାଣିବି, କେମିତି ଥିଲା ତାର ଏକ୍ସପିରିଏନ୍ସ ଗୁଡ଼ିକ ଆଣ୍ଡ ସେଇ ଯେଉଁ ଅଭିନୟଟି କରିକିରି ଆପଣଙ୍କର ଚରିତ୍ର କ'ଣ ଥିଲା ଆଣ୍ଡ କ'ଣ କହିବେ?
ରେବତୀରେ ମୋର ଗୋଟେ ଗୁମାସ୍ତା ଚରିତ୍ର ଥିଲା। ତା ଦେହରେ ଜମିଦାର ଥିଲେ ଅଖିଳ ଭାଇ, ଅଖିଳ ପଟ୍ଟନାୟକ, ବହୁତ ବଢ଼ିଆ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ କାମ କରିଥିଲି। ତାପରେ କିଶୋର ଖଣ୍ଡୁଆଳ ଥିଲେ, କିଶୋର ସାର୍, ଯିଏକି ଯାତ୍ରା ଜଗତରେ ପୁରା ହଇଚଇ ସୃଷ୍ଟି କରିଛନ୍ତି, ବହୁତ ଗୁଡ଼ିଏ ନାଟକର ଡାଇରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ ବଡ଼ ଆର୍ଟିଷ୍ଟ, ମୁଁ ତାଙ୍କୁ ବହୁତ ମାନେ। ତ ତାଙ୍କଠୁ ବହୁତ କିଛି ମୁଁ ଶିଖିଛି। ତ ସିଏ ଥିଲେ, ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ ଯେଉଁମାନଙ୍କଠୁ ଶିଖି ହେବ, ଜାଣି ହେବ। ସେତେବେଳେ ତ ଆମର ଷ୍ଟାର୍ଟିଂ ମାନେ ଶିକ୍ଷା ପିରିୟଡ଼ଟା, ଲର୍ଣ୍ଣିଂ ପିରିୟଡ଼ଟା, ଆମେ ତାଙ୍କଠୁ ଶିଖୁଥିଲୁ ବହୁତ ଗୁଡ଼ିଏ ଜିନିଷ। ସେ ଆମକୁ ସେମିତି ସେୟାର କରନ୍ତି, ଏମିତି କରିବୁନି, ଏମିତି କରିବୁ, ଆଉ ଠିକ୍ ମାନେ ଟାଇମିଂରେ ଚାଲ, ଟାଇମିଂରେ ଡାଇଲଗ୍ କହ। ବହୁତ ଜିନିଷ ଶିଖିବା ପାଇଁ ମିଳିଛି। ରେବତୀ ନାଟକ ଗୋଟେ ବହୁତ ବଢ଼ିଆ ନାଟକ। ଲୋକମାନେ କାନ୍ଦିଥିଲେ, ଯେଉଁମାନେ ଦେଖୁଥିଲେ, ଅଡ଼ିଏନ୍ସ ଯେଉଁମାନେ ଦେଖୁଥିଲେ, ସେମାନେ ସବୁ କାନ୍ଦିଥିଲେ ସେ ନାଟକ ଦେଖିକି। ବହୁତ ବଢ଼ିଆ ହେଇଥିଲା। ଆଉ ତା ଦେହରେ ମୋର ଗୋଟେ କମେଡ଼ି ଚରିତ୍ର ଥିଲା, ଭାରି ଟିକେ ଟିକେ, ବହୁତ କମ୍ ଥିଲା, କିନ୍ତୁ ବଢ଼ିଆ ଥିଲା।
କେଉଁ ଚରିତ୍ର ଆପଣଙ୍କୁ କରିବା ପାଇଁକି ଭଲ ଲାଗେ? ଯେମିତିକି କମେଡ଼ି ଦେଲେ ବି ଆପଣ ସେଥିରେ ଫିଟ୍ ହେଇଯାଉଛନ୍ତି, ଟ୍ରାଜେଡ଼ି ହେଲେ ବି ସେଥିରେ ବି ଫିଟ୍, ଆଣ୍ଡ କାନ୍ଦିବାକୁ କୁହାହେଲେ ସେଥିରେ ବି ସେମିତିଆ ଚରିତ୍ର ହେଲେ ବି ଆପଣ ସମସ୍ତଙ୍କୁ ନିଜେ କାନ୍ଦିକିରି ସମସ୍ତଙ୍କୁ କନ୍ଦେଇ ଦେଉଛନ୍ତି, ଆଣ୍ଡ ଭିଲାନ୍ ହେଲେ ବି ସେଥିରେ ଆପଣଙ୍କୁ ବି ଲୋକ ଦେଖିକି ଡରି ଯାଉଛନ୍ତି। କେଉଁ ଚରିତ୍ରଟା ପର୍ସନାଲି ଆପଣଙ୍କୁ ବେଶୀ ପସନ୍ଦ ଆଣ୍ଡ ଆପଣ କରିବାକୁ ସବୁବେଳେ ପସନ୍ଦ?
ପଜିଟିଭ୍ ବି ଭଲ ଲାଗେ, ନେଗେଟିଭ୍ ବି ଭଲ ଲାଗେ। ମୁଁ ଏବେ ବି ଶିଖୁଛି ଆହୁରି, ଯେତେ ପ୍ରକାର କ୍ୟାରେକ୍ଟର ବାହାରିବ ମୁଁ ତାକୁ ସବୁ ଶିଖି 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 କରିବା ପାଇଁ ଚେଷ୍ଟା କରୁଛି। ମୁଁ ଏପର୍ଯ୍ୟନ୍ତ କିଛି ହେଇନାହିଁ, ଶିଖୁଛି ଆଉ ଚେଷ୍ଟା କରୁଛି।
ଫେଭରେଟ୍ ହିରୋ ବିଷୟରେ ଯଦି ମୁଁ ପଚାରିବି, ଅଲିଉଡ଼ରେ କିଏ?
ହିରୋ ବହୁତ ଅଛନ୍ତି, ମୁଁ ସମସ୍ତଙ୍କ ଫିଲ୍ମ ଦେଖେ ସବୁ। ବାବୁସାନ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ବହୁତ ଏମିତି ଅଛନ୍ତି, ସମସ୍ତଙ୍କ ନାଁ ତ କହିହେବନି, ବଟ୍ ଭଲ ଲାଗେ ସମସ୍ତଙ୍କ ଆକ୍ଟିଂ ଦେଖି ବହୁତ ଭଲ ଲାଗେ।
ଫେଭରେଟ୍ ଅଭିନେତା ଯଦି ମୁଁ ପଚାରିବି?
ଅଭିନେତା ମାନେ କେଉଁଥିରେ ବି ହେଇପାରନ୍ତି। କିଶୋର ଖଣ୍ଡୁଆଳ, ତାଙ୍କ ଭଳିଆ ଅଭିନେତା ନାହାନ୍ତି। ବହୁତ ମାନେ ଚରିତ୍ରଟା କେମିତି ଫୁଟେଇବାକୁ ହୁଏ, ଚରିତ୍ରଟା କେମିତି ପ୍ରେଜେଣ୍ଟ କରିବା ପାଇଁ ହୁଏ, ତାଙ୍କଠୁ ଶିଖିବା ପାଇଁ ପଡ଼ିବ।
ଫେଭରେଟ୍ ହିରୋଇନ୍ କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି ଆଣ୍ଡ କ୍ରସ୍ ବି ଆସିଯାଇଛି ତାଙ୍କୁ?
ନାଇଁ, କ୍ରସ୍ ତ କାହା ଉପରେ ଆସିନି, ବଟ୍ ହିରୋଇନ୍ ହିସାବରେ ମୁଁ ଯେତିକି ଜଣଙ୍କ ସହିତ କାମ କରିଛି ମୋତେ ସମସ୍ତେ ଭଲ ଲାଗନ୍ତି, ସମସ୍ତଙ୍କ ଆକ୍ଟିଂ ମୋତେ ବି ଭଲ ଲାଗେ।
ଫେଭରେଟ୍ ଅଭିନେତ୍ରୀ?
ଫେଭରେଟ୍ ଅଭିନେତ୍ରୀ ସେମିତି ସମସ୍ତେ ମୋତେ ଭଲ ଲାଗନ୍ତି, ବାସ୍ କାହା ନାଁ, ଜଣଙ୍କ ନାଁ ମୁଁ କହିପାରିବି ନାହିଁ, କାହିଁକିନା ସମସ୍ତଙ୍କ ସହିତ କାମ କରିବାର ଅଛି, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାର ଅଛି।
ଆଗକୁ କ'ଣ ସବୁ ଆସୁଛି ଯେଉଁଟାକି ଦର୍ଶକମାନେ ଆଉ ଟିକେ ମାନେ ୱାଓ ସରପ୍ରାଇଜ୍ ହେଇଯିବେ?
ଏବେ ଆସୁଛି ଗୋଟେ ନୂଆ ଫିଲ୍ମଟେ ଆସୁଛି, ଯେଉଁଟାକି ଆମର ନ୍ୟୁ ଇୟର୍କୁ ରିଲିଜ୍ ହେବାର ଅଛି, ସମ୍ପର୍କ ଛାଇ ଆଲୁଅର, ଚଣ୍ଡୀ ପରିଜା ସାର୍ଙ୍କର ଫିଲ୍ମଟେ। ତା ଦେହରେ ମୁଁ ଗୋଟେ ବଢ଼ିଆ କ୍ୟାରେକ୍ଟରଟେ କରିଛି, ମାନେ ହିରୋଙ୍କ ସାଙ୍ଗ କରିଛି, ଆକାଶ ଭାଇ, ତାଙ୍କ ସାଙ୍ଗ କରିଛି, ବଟ୍ ଗୋଟେ ଅଲଗା ଟାଇପ୍ର ଚରିତ୍ର, ଗୋଟେ ଇମୋସନ୍ ଅଛି, ଗୋଟେ ମାନେ ଫ୍ୟାମିଲି ସହିତ ମିଶିକି ଗୋଟେ ବଢ଼ିଆ ଚରିତ୍ରଟେ ହେଇଛି, ଯେଉଁଟାକି ଆସିଲା ପରେ ଦର୍ଶକମାନେ ଦେଖିବେ ଆଉ ଭଲ ପାଇବା ଦେବେ ନିହାତି।
ଚଣ୍ଡୀ ସାର୍ଙ୍କ ସହିତ ଜଣେ କାମ ଆପଣ କରିଛନ୍ତି, କରୁ ବି ଛନ୍ତି, ଯେଉଁଟାକି ସିନେମାଟି ଆଗକୁ ଆସିବ। ରୁନୁ ଅପାଙ୍କୁ ମିସ୍ କରିନାହାନ୍ତି?
ମୁଁ ତାଙ୍କୁ କେବେ ଦେଖିନି ବି କି ତାଙ୍କ ସହିତ କେବେ କାମ କରିବା ପାଇଁ ସୁଯୋଗ ମିଳିନି ମୋତେ। ବଟ୍ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ କମେଡ଼ି, ତାଙ୍କ ଆକ୍ଟିଂ ବହୁତ ପସନ୍ଦ ଲାଗେ, ବାସ୍।
ସୁଟିଂ ସେଟ୍ରେ ତାଙ୍କ ବିଷୟରେ କଥାବାର୍ତ୍ତା କରିବା, ତାଙ୍କୁ ନେଇକରି କେବେ ଚର୍ଚ୍ଚା କରିବା?
ହଁ, ବେଳେବେଳେ ସେଇ କଥାକୁ ନେଇକି ବହୁତ ଇମୋସନାଲ୍ ହେଇଯାଆନ୍ତି, ବହୁତ ମନ ଦୁଃଖ ବି କରନ୍ତି। କେତେ ଭଲ ଥିଲେ, କେତେ ସପୋର୍ଟ କରନ୍ତି ତାଙ୍କୁ, ସେ ବିଷୟରେ କୁହନ୍ତି, ବାସ୍।
ଅକ୍ସିଜେନ୍ ଚଳଚ୍ଚିତ୍ରରେ ବି ଆପଣ ଅଛନ୍ତି, ତ ସେ ବିଷୟରେ କ'ଣ କହିବେ? କେମିତିଆ ସିନେମାଟିଏ ଆଣ୍ଡ ଦର୍ଶକଙ୍କୁ କେତେ ଭଲ ଲାଗେ?
ଅକ୍ସିଜେନ୍ ତ ଏବେ ରିଲିଜ୍ ହେଇନାହିଁ, ଏବେ ହେବାକୁ ଯାଉଛି। ସେ ଗୋଟେ ଭିନ୍ନ ଚରିତ୍ର, ମାନେ ଭିନ୍ନ ଧରଣର ସିନେମାଟେ ଥିଲା। ତା ଦେହରେ ଗୋଟେ ମୋର ଅଲଗା ଟାଇପ୍ର ଚରିତ୍ର ଥିଲା, ଯେଉଁଟାକି କମେଡ଼ି ୱିଥ୍ ନେଗେଟିଭ୍ ପଞ୍ଚ। ବବ ଭାଇ ତା ଦେହରେ ନେଗେଟିଭ୍ କରୁଥିଲେ, ତାଙ୍କ ସାଇଡ଼୍ରେ ମୁଁ ଥିଲି, ଆଉ ଗୋଟେ ପିଲା ଆମର ଯିଏ କାଳୁ ବୋଲି ଜଣେ କମେଡ଼ି ଆର୍ଟିଷ୍ଟ ସେ ଥିଲେ। ଭାରି ବଢ଼ିଆ ହେଇଥିଲା, ଗୋଟେ ଟାଇପ୍ର କଷ୍ଟ୍ୟୁମ୍, ଗୋଟେ ଟାଇପ୍ର ହେୟାର କଟ୍, ବଢ଼ିଆ। ମାନେ ଯେଉଁଟା ଆମେ ଦେଖିବୁ ହିରୋ ହିରୋଇନ୍ ଏମିତି କଥା ହେଉଛନ୍ତି, ଭାଇ ଭାଇ ସେମିତି ମିଶିଲେଣି ଆଉ ଇଏ କଲେଣି, ଆପଣ ଯାଆନ୍ତୁ, ମାନେ ଏଇ ଟାଇପ୍ର ଚରିତ୍ର ଗୋଟେ ଭାରି ବଢ଼ିଆ ଥିଲା। ସେଟା ବି ଏବେ ଆସିବ, ରିଲିଜ୍ ହେବ। ହେଲେ ବହୁତ ଭଲ ସିନେମାଟେ ହେଇଛି, ଲୋକମାନେ ଦେଖିବେ, ଭଲ ଲାଗିବ ତାଙ୍କୁ, ମୋର ଆଶା ବିଶ୍ୱାସ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଯେ ଦର୍ଶକମାନେ ଆପଣଙ୍କୁ ସେଇ ସିରିଏଲ୍ ଜରିଆରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସିନେମାରେ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମଞ୍ଚ ନାଟକରେ ଖାସ କରିକି ଲାଇଭ୍ ଯେତେବେଳେ ଆପଣଙ୍କ ପରଫର୍ମାନ୍ସ ଦେଖନ୍ତି, ସେ ସମୟରେ ବି ତାଳି ମାରିକିରି ଆପଣଙ୍କୁ ଭଲ ପାଇବା ବି ସେ ତାଙ୍କର ଜଣେଇଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣମାନେ ସିନେମା ହଲ୍ ଆସନ୍ତୁ, ହଲ୍ ଆସିକି ସିନେମା ଦେଖନ୍ତୁ। ସିନେମା ହଲ୍ରେ ହିଁ ଯେଉଁଟା ପଡ଼େ ସେଇଟା ହିଁ ସିନେମା ଆକ୍ଚୁଆଲି। ତ ଦେଖନ୍ତୁ, ସିରିଏଲ୍ ମଧ୍ୟ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ, ଆଉ ତାହେଲେ ଯାଇକି ଓଡ଼ିଆ କଳାକାରମାନେ ବଞ୍ଚିକି ରହିବେ, ଆଗକୁ ବଢ଼ିବେ, ଆପଣଙ୍କୁ ଏଣ୍ଟରଟେନ୍ କରିବେ। ତ ଚେଷ୍ଟା କରନ୍ତୁ, ଆପଣ ଯେମିତି ହିନ୍ଦୀକୁ ଦେଖୁଛନ୍ତି, ତେଲୁଗୁକୁ ଦେଖୁଛନ୍ତି, ଓଡ଼ିଆକୁ ମଧ୍ୟ ସେମିତି ଯାଇକି ହଲ୍ରେ ଦେଖିବା ପାଇଁ। ଏବେ ତ ବହୁତ ଭଲ ଭଲ ସିନେମା ଆସିଲାଣି, ବହୁତ ଆଗକୁ ଗଲାଣି ଆମ ଇଣ୍ଡଷ୍ଟ୍ରି। ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କ ପାଇଁ ଆମେ ବାସ୍। Thank you.
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।